Good evening. ଆଜିର ବିଷୟ ହେଉଛି ପଦାର୍ଥର ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପ୍ରଥମେ ଆମେ ଦେଖିବା ପଦାର୍ଥ କହିଲେ କ'ଣ। ପଦାର୍ଥ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ, ଯାହା ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାନ୍ତି, ତାହାକୁ ଆମେ ପଦାର୍ଥ ବୋଲି କହିବା। ପଦାର୍ଥ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ହେଲା ମନୁଷ୍ୟକୃତ ପଦାର୍ଥ। ତାହେଲେ ପ୍ରାକୃତିକ ପଦାର୍ଥ କେଉଁଗୁଡ଼ିକ? ବାୟୁ, ଜଳ, ମାଟି, କୋଇଲା, ଖଣିଜ ପଦାର୍ଥ ଇତ୍ୟାଦି। ଏଗୁଡ଼ିକ ହେଲା ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ ହେଲା କୀଟନାଶକ ଔଷଧ, ରାସାୟନିକ ସାର, ସଂଶ୍ଳେଷିତ ତନ୍ତୁ, ପ୍ଲାଷ୍ଟିକ୍ସ ଇତ୍ୟାଦି। ତାପରେ ଆମେ ଆଗରୁ ଜାଣିଛନ୍ତି ଯେ ପଦାର୍ଥର ହେଉଛି ତିନୋଟି ଅବସ୍ଥା। ପଦାର୍ଥର ସାଧାରଣତଃ ତିନୋଟି ଅବସ୍ଥା ଥାଏ। ଗୋଟେ ହେଲା କଠିନ, ତରଳ ଆଉ ଗ୍ୟାସୀୟ। ଏଇ କଠିନ, ତରଳ, ଗ୍ୟାସୀୟ କ'ଣ ଆମେ ଗୋଟିଏ ଉଦାହରଣ ଦେଇ ବୁଝେଇବା। ଜଳର ଆମେ ଯେମିତି ଜାଣିଛନ୍ତି ଯେ ଜଳର ହେଉଛି ତିନୋଟି ମଧ୍ୟ ଅବସ୍ଥା। ଯେହେତୁ ଜଳ ଏକ ପଦାର୍ଥ, ତାର ମଧ୍ୟ ତିନୋଟି ଅବସ୍ଥା। ଯେତେବେଳେ ଜଳକୁ ଆମେ ଶୀତଳୀକରଣ କରୁଛନ୍ତି, ସେହି ସମୟ କିଛି ସମୟ ପରେ ସେ କ'ଣ ହୁଏ? ବରଫରେ ପରିଣତ ହୁଏ। ପୁଣି ବରଫ ତାପମାତ୍ରା ପାଇଲେ କ'ଣ ହୁଏ? ପୁଣି ଜଳରେ ପରିଣତ ହୁଏ। ତେଣୁ ଜଳର କଠିନ ଅବସ୍ଥା ହେଉଛି ବରଫ। ସେହିପରି ପୁଣି ଜଳକୁ ଯେତେବେଳେ ଆମେ ବାଷ୍ପରେ ପରିଣତ କରନ୍ତି, ତାପମାତ୍ରା ଦେଇ ତାକୁ ଯେତେବେଳେ ଆମେ ବାଷ୍ପ କରନ୍ତି, ସେ ବାଷ୍ପଟା ହେଉଛି କ'ଣ ନା ଜଳର ଏକମାତ୍ର ଗ୍ୟାସୀୟ ଅବସ୍ଥା। ସେହିପରି ଆମେ ଦେଖିବା ପରିବର୍ତ୍ତନ କହିଲେ କ'ଣ, ପଦାର୍ଥର ପରିବର୍ତ୍ତନ କ'ଣ? ପରିବର୍ତ୍ତନ ହେଉଛି ପଦାର୍ଥର ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ କୁହାଯାଏ ପରିବର୍ତ୍ତନ। ସେ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥା, ଯେମିତି କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଏହା ଗୋଟେ ଗୋଟେ ଅବସ୍ଥା। ତେଣୁ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବାକୁ କୁହାଯାଏ ପରିବର୍ତ୍ତନ। ତେଣୁ ଏଇ ପଦାର୍ଥର ପରିବର୍ତ୍ତନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତାହେଲେ ଆଜି ଆମେ ପ୍ରଥମେ ଆଲୋଚନା କରିବା ଯେ ଭୌତିକ ପରିବର୍ତ୍ତନ କ'ଣ, ତାପରେ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନ ହେଲା ଯେଉଁଗୁଡ଼ିକ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ୟାର ଅର୍ଥ ହେଲା ଇଏ କ'ଣ ହେବ? ଅସ୍ଥାୟୀ ମାନେ ସ୍ଥିର ହୋଇ ରହିବ ନାହିଁ। ଯେପରି ବରଫରୁ ତରଳ ହେଲା, ଜଳ ହେଲା, ତାପରେ ପୁଣି ଜଳରୁ ବାଷ୍ପ ହେଲା, ପୁଣି ବାଷ୍ପ ଘନୀଭୂତ ହୋଇ ସେ ପୁଣି ଜଳରେ ପରିଣତ ହେଲା। ଏହିପରି ଅସି ହେଉଛି ଅସ୍ଥାୟୀ, ମାନେ ସ୍ଥିର ହୋଇ ରହିପାରେ ନାହିଁ, ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ, ଏବଂ ପ୍ରତ୍ୟାବର୍ତ୍ତନ ଯେଉଁଟା ଆମେ ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରେ, ସେଗୁଡ଼ିକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ତେଣୁ ଭୌତିକ ପରିବର୍ତ୍ତନର ଧର୍ମ ହେଲା କ'ଣ? ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଯଦି ଆମେ କ୍ଷୀରରେ କିଛି ପରିମାଣ ଜଳ ମିଶାଇଦେବା, ସେ କୌଣସି ନୂତନ ପଦାର୍ଥ ହେବ ନାହିଁ। ପୁଣି ଆମେ କ୍ଷୀରକୁ ଗରମ କରି ତା'ର ଜଳୀୟ ଅଂଶକୁ ଆମେ ବାହାର କରିଦେଲା ପରେ ସିଏ ପୁଣି ଯେଉଁ କ୍ଷୀରକୁ ସେଇ କ୍ଷୀର ହୋଇ ରହିବ। ସେହିପରି ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ଏହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ। ଯଦି ଏକ ମହମବତୀକୁ ଆମେ ତରଳାଇବା, ସିଏ ତରଳ ଅବସ୍ଥାକୁ ଯାଇସାରିଲା ପରେ ପୁଣି କିଛି ସମୟ ପରେ କଠିନ ଅବସ୍ଥାକୁ ତ ଆମେ ମଧ୍ୟ ଆଣିପାରିବା, ବା ସେ କିଛି ସମୟ ପରେ ପୁଣି କଠିନ ଅବସ୍ଥାକୁ ପ୍ରାପ୍ତ ହୁଏ। ତିନି ହେଲା ଏହାଦ୍ୱାରା ଓଜନ ବସ୍ତୁତର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଯଦି ଆମେ କ'ଣ କରିବା ନା 1 କେଜି ଉଲ୍ ସୂତା ନେବା, ସେଥିରେ କିଛି ଗୋଟେ ସ୍ୱେଟର ଆମେ ବୁଣିବା, ସେ ସ୍ୱେଟରକୁ ତ ଆମେ ବୁଣିଦେବା। ସ୍ୱେଟର ବୁଣି ସାରିଲା ପରେ ସ୍ୱେଟରକୁ ଆମେ ଓଜନ କଲେ ସ୍ୱେଟର ମଧ୍ୟ ସେଇ 1 କେଜି ଓଜନ ହେବ। ତେଣୁ ଓଜନରେ ମଧ୍ୟ କୌଣସି ହ୍ରାସ କିମ୍ବା ବୃଦ୍ଧି ହୁଏ ନାହିଁ। ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ମଧ୍ୟ ହୁଏ ନାହିଁ। ଏହି ପରିବର୍ତ୍ତନରେ କେବଳ ପଦାର୍ଥର ଅବସ୍ଥା, ବର୍ଣ୍ଣ, ଗନ୍ଧ ଆଦିର ପରିବର୍ତ୍ତନ ଘଟିଥାଏ। ଯେମିତି ଆମେ କହିଲେ କଠିନରୁ ତରଳ, ତରଳରୁ ବାଷ୍ପୀୟ ବା ଗ୍ୟାସୀୟ, ସେଇଗୁଡ଼ିକ ହେଲା ଅବସ୍ଥା। କେବଳ ଅବସ୍ଥା ପରିବର୍ତ୍ତନ ହୁଏ ଏବଂ ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହୁଏ। ଯଦି ଆମେ ଏକ କପଡ଼ାକୁ କୌଣସି ରଙ୍ଗ ଦେଇ ତାକୁ ରଙ୍ଗୀନ କରିବା, ପୁଣି କିଛି ସମୟ ପରେ ବା କିଛି ଦିନ ପରେ ଯଦି ଆମେ ତାକୁ ପରିଷ୍କାର ଭାବରେ ଧୋଇଦେବା, ତାପରେ ପୁଣି ସେ ପୂର୍ବ ଅବସ୍ଥାକୁ ଫେରିଆସିବ। ସେହିପରି ଗନ୍ଧରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତାର କିଛି ଆମେ ଉଦାହରଣ ନେବା, ଭୌତିକ ପରିବର୍ତ୍ତନ କିଛି ଉଦାହରଣ। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା। ଆମେ ଦେଖିଥିବା ଯେ ମିଠାର ଗୁଡ଼ିଆମାନେ ଶିରା ବନେଇଥାନ୍ତି। ପ୍ରଥମେ କିଛି ଚିନି ଆଣନ୍ତି, ଚିନିରେ ପାଣି ଦେଇ ତାକୁ ଗରମ କରନ୍ତି। ତାପରେ ଜଳୀୟ ଅଂଶ ବାଷ୍ପୀ ହୋଇସାରିଲା ପରେ କିଛି ସମୟ ପରେ ତାକୁ ଶିଳାରେ ପରିଣତ ସେମାନେ କରିଥାନ୍ତି। ଆମେ ଦେଖିଥିବା ଯେ ମିଠା ଗୁଡ଼ିକ ବେଳେବେଳେ ଶୁଖି ସାରିଲା ପରେ ତା'ର ଉପର ସ୍ତରରେ ଚିନି ଗୁଡ଼ାକ ସ୍ତର ସ୍ତର ହୋଇ ଲାଗିଥାଏ। ତେଣୁ ଚିନିକୁ ଆମେ ଜଳରେ ଦ୍ରବୀଭୂତ କଲେ ମଧ୍ୟ ତାକୁ ଆମେ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ସେହିପରି ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଯାହାକି ଆମେ ତାହା ବିଷୟରେ ଆଲୋଚନା କରିସାରିଛନ୍ତି। ସେହିପରି ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଖଣ୍ଡେ ତମ୍ବା ତାରକୁ ବିଭିନ୍ନ ଆକୃତି କରିବା। ମନେକର ଗୋଟିଏ ତମ୍ବା ତାର ଆମେ ନେବା, ତାକୁ ଆମେ ଇଂରାଜୀ ଅକ୍ଷର 8 କରିବା କି ଆମେ ତାଙ୍କୁ ପି କରିବା କି ଟି କରିବା, ହେଲେ ମଧ୍ୟ ତାକୁ ପୁଣି ଆମେ ଆଉ ଥରେ ସିଧା ଭାବରେ ପୁଣି ସିଧା କରିପାରିବା। ସେହିପରି ଜଳକୁ ଶୀତଳୀକରଣ କରି ବରଫ ପ୍ରସ୍ତୁତ କରିବା, ଯାହାକି ଜଳକୁ ଆମେ ଶୀତଳୀକରଣ କରି ବରଫ କରିବା, ଇଏ ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ଓ ଦୁଇ ଖଣ୍ଡ କାଗଜକୁ ଯଦି ଆମେ ଅଠା ଦ୍ୱାରା ଲଗାଇଦେବା, ତାପରେ ତାକୁ ପୂର୍ବ ଅବସ୍ଥାକୁ ମଧ୍ୟ ଆଉ ଥରେ ଆମେ ଫେରାଇ ଆଣିପାରିବା। ସେହିପରି କ୍ଷୀରରେ ଜଳ ମିଶିବା, ଯାହା ଆଗରୁ ମୁଁ କହିସାରିଛି। ସେହିପରି ଉଲରେ ସ୍ୱେଟର ବୁଣିବା, ମହମ ତରଳିବା। ଏଇଟା ଆମର ଟିକେ କନଫ୍ୟୁଜ୍ ହୁଏ ଯେ ମହମ ତରଳିବା ଆଉ ମହମ ଜଳିବା, ଏଇ ଭିତରେ ପାର୍ଥକ୍ୟ କ'ଣ? ନା, ମହମ ଯେତେବେଳେ ତରଳିଯାଏ, ତରଳି ସାରିଲା ପରେ ମଧ୍ୟ ଆମେ ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା, ତାକୁ ପୁଣି ସେ କଠିନ ହୋଇଯାଏ। କିନ୍ତୁ ଜଳି ସାରିଲା ପରେ ତାହା ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ରାସାୟନିକ ପରିବର୍ତ୍ତନରେ ମୁଁ ସେଇ ବିଷୟରେ ପୁଣି ବୁଝେଇବି। ଆଉ ଚକ ଖଣ୍ଡ ଗୁଣ୍ଡ ହେବା, ଚକ ଖଣ୍ଡ ଗୁଣ୍ଡ ହେଲେ ମଧ୍ୟ ସେହି ଗୁଣ୍ଡକୁ ଆମେ ପୁଣି ଚକ ଖଣ୍ଡ ତିଆରି କରିପାରିବା। ଏଇଗୁଡ଼ିକ ହେଉଛି ଭୌତିକ ପରିବର୍ତ୍ତନର ଉଦାହରଣ। ତାପରେ ଆମେ ନେକ୍ସଟ ଦେଖିବା ରାସାୟନିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନର ଠିକ୍ ବିପରୀତ ହେଉଛି ରାସାୟନିକ ପରିବର୍ତ୍ତନ, ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ସ୍ଥାୟୀ କହିଲେ ଇଏ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ମାନେ ଅପ୍ରତ୍ୟାବର୍ତ୍ତୀ, ଯାହାକି ସମ୍ପୂର୍ଣ୍ଣ ଗୋଟିଏ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଯେପରି ଆମେ ଉଦାହରଣ ନେବା, କ୍ଷୀରରୁ ଦହି ହେବା, ଦହି ଆଉ କ୍ଷୀର ହୋଇପାରିବ ନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଏହାଦ୍ୱାରା ପଦାର୍ଥର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ମୁଁ କହିଥିଲି ଯେ ଭୌତିକ ପରିବର୍ତ୍ତନର ଠିକ୍ ବିପରୀତ ହେଉଛି ରାସାୟନିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ବେଳେ ମଧ୍ୟ ତାପର ହ୍ରାସ ବୃଦ୍ଧି ହୋଇଥାଏ, ଓଜନ ହ୍ରାସ ବୃଦ୍ଧି ହୋଇଥାଏ, ତାପ ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ ଏବଂ ସମୟ ସମୟ ଆଲୋକ ଅତି ବାଇଗଣୀ ରଶ୍ମି ଅବଶିଷ୍ଟ ହୁଏ ବା ବାହାରେ। ଯେମିତି ଆମେ ଗୋଟିଏ ମହମବତୀ ଜାଳିଦେଲେ ସେଥିରୁ କିଛି ଆଲୋକ ଆଉ କିଛି ବାଇଗଣୀ ରଶ୍ମି ବାହାରିଥାଏ। ନୂତନ ପଦାର୍ଥ ଉତ୍ପନ୍ନ ହୋଇସାରିବା ପରେ ଉଭୟ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ସେହି ରାସାୟନିକ ପରିବର୍ତ୍ତନର ଆମେ କିଛି ଉଦାହରଣ ନେଇ ବୁଝିବା। କ୍ଷୀରରୁ ଦହି ହେବା। ଯେତେବେଳେ ଆମେ କ୍ଷୀରକୁ ଗରମ କରି ରଖିଦେଉଛନ୍ତି, କିଛି ଘଣ୍ଟା ପରେ ସେ ଦହିରେ ପରିଣତ ହୋଇଯାଉଛି। କାରଣ ଆମେ ଆଗରୁ ଜାଣିଛେ ଯେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଯିଏକି କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ସେହିପରି ମହମବତୀ ଜଳିବା, ଆମେ ଜାଣିଲେ ଯେ ମହମବତୀ ତରଳିବା, ମହମବତୀ ତରଳିଲେ ମଧ୍ୟ ତାହାର ପରିମାଣ କମିନଥାଏ, ଯାହାଫଳରେ ଆମେ ତାକୁ ପୂର୍ବ ଅବସ୍ଥାରେ କଠିନ ଅବସ୍ଥାକୁ ଆଣି ପୁଣି ଆମେ ମହମବତୀଟି ମଧ୍ୟ ତିଆରି କରିପାରିବା। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ସେ ଜଳି ସାରିଥାଏ, ତାକୁ ଆମେ ଆଉ ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା ନାହିଁ। ସେହିପରି ଦିଆସିଲି କାଠି ଜଳାଇବା, ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ବାସି ପାଉରୁଟିରେ ଫିମ୍ପି ମାରିବା, ଆମେ ଦେଖିବା ବେଳେବେଳେ ପାଉରୁଟି ଯଦି ଆମେ ଖୋଲା ରଖିଦେବା, କିଛି ଘଣ୍ଟା ପରେ ଦେଖିବା ସେଇ ଉପର ସ୍ତରରେ ନୀଳବର୍ଣ୍ଣର ସ୍ତର ହୋଇ ଲାଗିଥାଏ, ଯାହାକୁ ଆମେ ଫିମ୍ପି ବୋଲି କହିଥାଉ। ତାକୁ ଆମେ ଆଉ ବ୍ୟବହାର କରିପାରିବା ନାହିଁ। ତେଣୁ ସିଏ ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ବାସି ଡାଲି ବା ତରକାରୀ ଖଟା ଲାଗିବା, ସେହିପରି ଲୁହାରେ କଳଙ୍କି ଲାଗିବା, କାଠ ଜଳି ପାଉଁଶ ହେବା। କାଠ ଜଳି ପାଉଁଶ ହୋଇଗଲେ ପାଉଁଶ ଆଉ କାଠ ହୋଇପାରିବ ନାହିଁ। ଏବଂ ବାଣ ଫୁଟାଇବା, ଥରେ ବାଣ, ଗୋଟିଏ ବାଣ ଯଦି ଥରେ ଫୁଟି ଯାଇଛି, ସେଇ ବାଣ ଆଉ ପୁନଶ୍ଚ ଫୁଟିବ ନାହିଁ। ତେଣୁ ଏଇଗୁଡ଼ିକ ହେଉଛି ରାସାୟନିକ ପରିବର୍ତ୍ତନ। ଭିଡ଼ିଓଟିକୁ ଦେଖି ସାରିଲା ପରେ ପ୍ଲିଜ୍ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଜୟ ହିନ୍ଦ।